ଅନଲାଇନ କ୍ରିକେଟ ଗେମରୁ କୋଟିପତି। ଗେମରୁ ଗରିବ ଘର ପିଲାଟି ଆଜି କୋଟିପତି ହୋଇଯାଇଛି। ଜଟଣୀ ବ୍ଲକ ମଦନପୁର ପଞ୍ଚାୟତ ଦେଉଳିଆପାଟଣା ଗାଁର ସୌମ୍ୟରଞ୍ଜନ ବେହେରା ଜିତିଲେ 3 କୋଟି ଟଙ୍କା ଓ ଥର ଗାଡ଼ି। ସଂଗ୍ରାମ ହୋତା ମୋ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଂଗ୍ରାମ, ଅନଲାଇନ ଗେମ୍ କୋଟିପତି କରିଛି, ପୁରାପୁରି ଭାବରେ କ'ଣ ପ୍ରତିକ୍ରିୟା ମିଳିପାରୁଛି ବାବଦରେ ତାଙ୍କର?
ନିଶ୍ଚିତ କ୍ରିକେଟ ଗେମ୍ ଆଜି ବଦଳାଇ ଦେଇଛି ଭାଗ୍ୟ। ଜଟଣୀ ବ୍ଲକର ଦେଉଳିଆପାଟଣା ଗାଁ ଯେଉଁ କାଲି ଜିତିଛନ୍ତି 3 କୋଟି ଟଙ୍କା ଆଉ ଥର ଗାଡ଼ି। ବାପା ଜଣେ ମାଛ ବ୍ୟବସାୟୀ ଆଉ ସୌମ୍ୟରଞ୍ଜନ ବେହେରା +3 ସେକେଣ୍ଡ ଇୟର। କେତେ ଖୁସି ଅଛନ୍ତି କାଲି ଆପଣ ଜିତିଛନ୍ତି 3 କୋଟି?
ହଁ, ବହୁତ ଖୁସି ଅଛି।
କେତେ ଦିନ ହେଲା ଖେଳିଲେଣି କ୍ରିକେଟ ଗେମ୍?
ଏଇ 7-8 ଦିନ ହେଲା କାଲି ଭଲ ରେଜଲ୍ଟ ପାଇଛି।
କେତେ ଟଙ୍କା ଲଗେଇଥିଲେ?
ମାତ୍ର 49 ଟଙ୍କାରୁ ଗେମ୍ ଷ୍ଟାର୍ଟ କରିଥିଲି।
ବର୍ତ୍ତମାନ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କେବେ ଆଶା କରିଥିଲେ ଆପଣ ଏତେ ଟଙ୍କା ଜିତିବେ ବୋଲି?
ହଁ, ଆଶା ଥିଲା ତ ସେଥିପାଇଁ ସବୁଦିନ ଲଗେଇବାକୁ ଟ୍ରାଏ କରୁଥିଲି, ବଟ୍ କାଲି ହେଇଯିବ ବୋଲି ଜାଣିନଥିଲି।
ନିଜର ଟିମ୍ କରିବ, ନିଜ ଟିମ୍ ତିଆରି କରିବ, କେତେ ଚ୍ୟାଲେଞ୍ଜ ଯେଉଁ ନିଜ ଟିମ୍ କରିକି ଖେଳିବା କ୍ରିକେଟ ଗେମ୍।
ସେଇଟା ଦୁଇ ପ୍ରକାର ଥାଏ, ଗୋଟେ ହେଲା ସେଭିଂ ପ୍ଲେୟର ଥାଏ, ଆଉ ଗୋଟେ ହେଲା ରିସ୍କ ପ୍ଲେୟର ଥାଏ। ରିସ୍କ ପ୍ଲେୟର ହିଁ ସବୁବେଳେ ପଏଣ୍ଟ ଦେଇଥାଏ, ଆଉ ସେଭିଂ ପ୍ଲେୟର ଥାଏ ଖାଲି ରିକଭରି କରିବାକୁ ପଇସା। ତ ସେଇଥିପାଇଁ ମୁଁ ରିସ୍କ ପ୍ଲେୟରରେ ଲଗେଇଥିଲି, ତ ସେ ମୋତେ ଠିକ୍ ପଏଣ୍ଟ ଦେଇଛି।
ବାପା କ'ଣ କରନ୍ତି?
ବାପା ଜଣେ ମାଛ ଦୋକାନୀ, ଆଉ ଦୁଇଟା ଦୋକାନ ଅଛି, ଗୋଟେ ଟମାଣ୍ଡରେ ଅଛି, ଗୋଟେ କଳିଙ୍ଗ ବିହାରରେ ଅଛି। ଆଉ କାଲି ଏମିତି ଜିତିଛି। ଆଉ
3 କୋଟି ଜିତିଲେ କ'ଣ କରିବେ?
3 କୋଟି ଜିତିଲି, ସେମିତି କିଛି ନାହିଁ, ଯାହା ଦେଖିବା କିଛି ଇନଭେଷ୍ଟ କରିବି କେଉଁଥିରେ କ'ଣ।
ତଥାପି ଆପଣ ପ୍ଲସ୍ ଛାତ୍ର ଅଛନ୍ତି, +3 ସେକେଣ୍ଡ ଇୟର, ତଥାପି କ'ଣ ଚିନ୍ତା କରିଛନ୍ତି? ଘର କଥା କୁହନ୍ତୁ, ଘର
ଚିନ୍ତା ଅଛି, ଘର ଦ୍ୱାର କିଛି କିଣିବି, ଜାଗା ବାଡ଼ି ଅଛି କିଣିବା ପାଇଁ କିଣିବୁ, ଆଉ ଦୋକାନ ଫୋକାନ ଟିକେ ବଢ଼େଇବା ପାଇଁ ସେମିତି କିଛି ଅଛି।
ଆଗକୁ ପାଠ ପଢ଼ା ଲକ୍ଷ୍ୟ ନାହିଁ ଅଧିକ?
ପାଠ ପଢ଼ିବାର ଅଛି ନା, ସିଏ ତାର ଚାଲିଛି।
ଏତେ ଟଙ୍କା ପାଇଲେ, ଏତେ ଟଙ୍କା ଯେଉଁ ପାଇଲେ ଖୁସି ହେଲେ, କେତେ କେମିତି ଆଶା କରିଥିଲେ, କେମିତି ଟିମ୍ଟା ଆଗକୁ ବନେଇଥିଲେ? ଯଦି କାଲି ଚେନ୍ନାଇ ଆଉ ହାଇଦ୍ରାବାଦର ଖେଳ ଥିଲା,
ସେଇ ଟିମ୍ରେ ଅଧିକ ବୋଲରଙ୍କୁ ପ୍ରାୟୋରିଟି ଦିଆଯାଇଥିଲା, କାହିଁକିନା ମୁଁ ଟିମ୍ ଯେଉଁ ମ୍ୟାଚ୍ କଣ୍ଡିସନ୍ ଦେଖିଥିଲି, ବୋଲିଂ ପିଚ୍ ଥିଲା ଯେଉଁଠି 150 ରନ୍ ଆଭରେଜ୍ ଥିଲା, ତ ସେଥିପାଇଁ ବୋଲରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଇଥିଲା। ତ 3ଟା ବୋଲର ଆଉ 4ଟା ଅଲରାଉଣ୍ଡର ସହିତ ଖେଳିଥିଲି, ଯାହାଦ୍ୱାରା କି ମ୍ୟାଚ୍ଟା ମୁଁ ଜିତି ଯାଇଥିଲି।
ଯେତେବେଳେ ଦେଖିଲେ ଜିତିଗଲେ ମେସେଜଟା ହେଲା, ସେତେବେଳେ ସମୟଟା ମୁହୂର୍ତ୍ତ କେମିତି ଥିଲା?
ନା, ମୁଁ ସେତେବେଳେ ଥିଲି, ଲାଇଭ୍ ଥିଲି, ଦେଖୁଥିଲି, ଆଉ ମେସେଜ୍ ଫେସେଜ୍ କିଛି ଆସିନଥିଲା। 18 ଓଭର ଲାଇଭ୍ ଦେଖୁଥିଲି। ମୁଁ ଜାଣିଥିଲି ଯେ 18 ଓଭର ପରେ ଯେତେବେଳେ ତଳେ ଥିଲେ ସବୁ ସ୍କୋରର ଏରା, ସେତେବେଳେ ମୁଁ ଟପ୍ରେ ଥିଲି, ସେତେବେଳେ ମୁଁ ଜାଣିଦେଇଥିଲି ଯେ ମୁଁ ଜିତିବି ବୋଲି।
ବର୍ତ୍ତମାନ କେମିତି ଗାଁରେ ଦେଖୁଛନ୍ତି ବହୁତ ଖୁସିର ମାହୋଲ ଅଛି, ପରିବାର ଲୋକ କେମିତି କ'ଣ?
ହଁ, ପରିବାର ଲୋକ ବି ବହୁତ ଖୁସିରେ ଅଛନ୍ତି, ଆଉ ମୋ ପାଇଁ ବହୁତ ଗର୍ବ କରୁଛନ୍ତି।
କ୍ରିକେଟ ଖେଳନ୍ତି?
ହଁ, ଖେଳେ।
କୋଉଠି ଖେଳନ୍ତି?
ନାଇଁ, ଗାଁରେ ଖେଳେ, ଫିଲ୍ଡରେ ଖେଳେ।
କ୍ରିକେଟ ବହୁତ ଇଚ୍ଛା, ସୌକ କ୍ରିକେଟ।
ହୁଁ, ସବୁ।
ଆଇପିଏଲ୍ରେ ଲଗେଇକି ଆପଣ ଆଜି କୋଟିପତି ହେଇଛନ୍ତି। ଲକ୍ଷ୍ୟ କ'ଣ ରହିଥିଲା? ଆପଣ ଯଦି କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ଜମି କିଣିବେ, କେବେ ଭାବିଥିଲେ 3 କୋଟି ଜିତିଲା ପରେ ଏ ସ୍ୱପ୍ନ ଆପଣ ପୂରଣ କରିବେ ବୋଲି?
ହଁ, ସେମିତି ତ ଭାବିଥିଲି ଫ୍ୟୁଚରରେ ଯେମିତି କିଛି ଯଦି ଠାକୁରଙ୍କ ଦୟାରୁ ମିଳିବ ତ ମୋ ଯାହା ସ୍ୱପ୍ନ ଥିବ ତାକୁ ଫୁଲଫିଲ୍ କରିବି ବୋଲି, ତ ସେଇଆ ଠାକୁର ଆଜି ଦେଇଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଠାକୁର ତାଙ୍କୁ ଦେଇଛନ୍ତି। କେମିତି କେତେ ଖୁସି ଲାଗୁଛି ଆଜି ଗାଁ ପିଲାଟା 3 କୋଟି ଥରେ?
ଯାହା ହଉ, ଆମ ଗାଁରେ ମଦନପୁର ପଞ୍ଚାୟତର ଦେଉଳାପାଟଣା ଗ୍ରାମରେ ଏତେ ଖୁସି ଲାଗୁଛି ଯେ ଏତେ କମ୍ ବୟସ ଯୁବପିଢ଼ି, ଆମ ସାନ ଭାଇଟା ଏତେ କମ୍ ବୟସରୁ ପଇସା ଇନକମ୍ କରିବାଟା, ସିଏ ଯେମିତି ହଉ ହେଲେ ବି ଆମ ପାଇଁ ବହୁତ ଗର୍ବ ଆଉ ବହୁତ ଆମ ମନରେ ବହୁତ ଖୁସି। ଆମ ଦେଉଳାପାଟଣା ଗ୍ରାମ ପାଇଁ ଆମର ଗୋଟେ ବହୁତ ବଡ଼ ବହୁତ ଗର୍ବ।
ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାମବାସୀ, ଦେଖନ୍ତୁ ଭିଡ଼ିଓଗ୍ରାଫର ଦେଖୁଥିବେ, ଅନେକ ଯୁବପିଢ଼ି କୁହନ୍ତୁ, ଅନେକ ଲୋକ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି, କାରଣ ଏ ଖବର ଖେଳିବା ମାତ୍ରେ ଗାଁରେ ଗୋଟେ ଖୁସିର ମାହୋଲ ରହିଯାଇଛି। ଖୁସି ଅଛି ଯେହେତୁ ଗୋଟେ ଗରିବ ଘର ପିଲାଟେ, ବାପା ତାଙ୍କର ମାଛ ବ୍ୟବସାୟ କରନ୍ତି, ସିଏ ଆଜି କୋଟିପତି ହୋଇଛନ୍ତି। ନିଶ୍ଚିତ ତାଙ୍କର ଭାଗ୍ୟ ବଦଳାଇଛି ଅନଲାଇନର କ୍ରିକେଟ ଗେମ୍। ନିଶ୍ଚିତ ଆମକୁ ଆପଣ ତ ଶୁଭେଚ୍ଛା ରହିବ, କିନ୍ତୁ ଯେଉଁ କ୍ରିକେଟ ଖେଳ କେତେ ରିସ୍କ ଥିଲା?
ହଁ, ରିସ୍କ ତ ଥିଲା। ମୋର ଗୋଟେ ଦିନ 4ଟା ଟିମ୍ କରିଥିଲି, 4ଟା ଟିମ୍ ବି କଟିଯାଇଥିଲା। ଆଉ ଗୋଟେ ଦିନ ଏମିତି ଟିମ୍ ସବୁବେଳେ କଟେ ଗୋଟେ ଦୁଇଟା, କାଲି କିନ୍ତୁ ଠିକ୍ ହେଇଯାଇଥିଲା। ଯେଉଁ ଯେଉଁ ଟିମ୍ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ କରିଥିଲେ ସମସ୍ତେ ପଏଣ୍ଟ ଦେଇଥିଲେ ମୋତେ।
ଆପଣ ଭିତରେ ବହୁ ଜଣ ଖେଳୁଛନ୍ତି, ତାଙ୍କୁ ମେସେଜ କ'ଣ, ବାର୍ତ୍ତା କ'ଣ ରହିବ? କାରଣ ରିସ୍କ ଅଛି, ଆପଣ ବି ଖବର ଦେଖୁଥିବେ, ଅନେକ ମଧ୍ୟ ପ୍ରାଣ ହରାଉଛନ୍ତି, ଏଥିରେ ପଇସା ବୁଡ଼ି ଯାଉଛି, ତାଙ୍କୁ ମେସେଜ କ'ଣ ରହିବ?
ମେନ୍ ହେଲା 4-5ଟା ଟିମ୍ କରିବ, ଗୋଟେ ଯେଉଁ 4ଟାରୁ 3ଟାରୁ 4ଟା ଟିମ୍ ଯାକ ରିସ୍କ ଟିମ୍ ନେବ, ଆଉ ଗୋଟେ ଦୁଇଟା ଖାଲି ସେଭିଂ ପାଇଁକା ନେବ।
ତ ମ୍ୟାଚ୍ କଣ୍ଡିସନ୍ ଆଉ ସବୁ ଦେଖିକି, କେଉଁ ଫିଲ୍ଡରେ କେତେ ରନ୍ ଚେସ୍ ହେଇପାରିବ, ଆଭରେଜ୍ ସ୍କୋର୍ କେତେ ହେଇପାରିବ, ସବୁ ଦେଖିକି ତାପରେ ହେଇକି କେଉଁ କେଉଁ ପ୍ଲେୟର୍ ସେଇଠି ଭଲ ପରଫର୍ମାନ୍ସ ଦିଅନ୍ତି, ତାଙ୍କର ବାୟୋଡାଟା ଚେକ୍ କରିକି ହିଁ ଲଗେଇବାକୁ ପଡ଼ିବ, ତାହେଲେ ଠିକ୍ ହେବ।
ଟିମ୍ଟା ତିଆରି କରିବା ହେଉଛି ପ୍ରଥମ କଥା। ଟିମ୍ ତିଆରି କରିବା ପାଇଁ କ'ଣ କହିବେ ଆପଣ? ଯେମିତି କହୁଛନ୍ତି ଟିମ୍ ତିଆରି କରିବା, କେମିତି ଟିମ୍ ତିଆରି କରାଯିବ?
ଟିମ୍ ଯଦି ତିନି ଚାରିଟା, ମୋର ଗୋଟେ ଟିମ୍ରେ ତ ହେଇଯାଇଥିଲା, ତ ଏମିତିକି ତିନି ଚାରିଟା ଟିମ୍ ତିଆରି କଲେ ହିଁ ମୁଁ ଭାବୁଛି ମାନେ ଆଉ ଟିକେ ସୁବିଧା ହେବ। ତିନି ଚାରିଟା ଟିମ୍ରୁ ଯଦି ବୋଲିଂ ପିଚ୍ ଥିବ ତ ବୋଲରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉ, ଆଉ ବ୍ୟାଟିଂ ପିଚ୍ ଥିଲେ ବ୍ୟାଟରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉ।
ଆପଣ ଶୁଣୁଥିଲେ, ଯେହେତୁ ରିସ୍କ ରହିଛି, ଆପଣ ଅନେକ ବି ଖବର ରହିଛି, ନଜର ରହିଛି, ଲୋକେ ଅନେକ ଟଙ୍କା ଏଥିରେ ବୁଡ଼ି ଯାଇଛି। କିନ୍ତୁ ଯେହେତୁ ଆମେ ସୌମ୍ୟ ଯେ 3 କୋଟି ଥର ଗାଡ଼ି ଜିତିଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ କିଭଳି ଭାବେ ଗେମ୍।
ଅନଲାଇନ୍ ଗେମ୍ ଖେଳି କୋଟିପତି ସାଜିଛନ୍ତି ସୌମ୍ୟରଞ୍ଜନ ବେହେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।